21 ବର୍ଷର କ୍ରିକେଟ କ୍ୟାରିୟର ନିକଟରେ ପରାସ୍ତ ହେଲା 26 ବର୍ଷର ରାଜନୈତିକ କ୍ୟାରିୟର। ଅନାସ୍ଥା ଭୋଟରେ ପରାଜିତ ଇମ୍ରାନ ଖାଁ, ବିପକ୍ଷରେ ପଡ଼ିଲା 174 ଭୋଟ। ଛାଡ଼ିଲେ ସରକାରୀ ବାସଭବନ, ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବିଭିନ୍ନ ସହରରେ ସେନା ମୁତୟନ। ଦେଶବାସୀଙ୍କୁ ପିପିପି ନେତା ଜରଦାରୀଙ୍କ ଶୁଭେଚ୍ଛା। ବିନା ଏନ୍ଓସିରେ ଦେଶ ଛାଡ଼ିବା ଉପରେ କଟକଣା। ଇମ୍ରାନଙ୍କ ପରେ କିଏ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ? ଦୌଡ଼ରେ ସବୁଠୁ ଆଗରେ ପିଏମ୍ଏଲ୍ଏନ୍ ନେତା ଶେହବାଜ ଶରୀଫ। ତିନି ଥରର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶେହବାଜଙ୍କୁ ନେଇ ଚର୍ଚ୍ଚା। 1999 ସାମରିକ ବିଦ୍ରୋହରେ ହୋଇଥିଲେ ଗିରଫ। ପାକିସ୍ତାନ ପିପୁଲ୍ସ ପାର୍ଟି ସମେତ ପ୍ରାୟ 10ଟି ଦଳ କରୁଛନ୍ତି ସମର୍ଥନ। ମହାକାଳପଡ଼ା ସାମୁଦ୍ରିକ ଥାନା କାକଟପୁର ଗାଁରେ ବଡ଼ ଧରଣର ଡକାୟତି। 19 ଲକ୍ଷରୁ ଅଧିକ ଟଙ୍କାର ସୁନାରୂପା ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ପରିବାରର 3 ସଦସ୍ୟ ଗୁରୁତର। ଦୁର୍ବୃତ୍ତଙ୍କୁ କାବୁ ବେଳେ ଫାଙ୍କା ଗୁଳି ଚାଳନା। 2 ଜଣଙ୍କୁ କାବୁ କରି ପୁଲିସରେ ଜିମା ଦେଲେ ଗ୍ରାମବାସୀ। ଯାଜପୁର ଧର୍ମଶାଳା ଥାନା ପାଣିମୁହାଣୀ ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଘରେ ପଶିଲେ ଦୁର୍ବୃତ୍ତ, ସ୍ତ୍ରୀକୁ ହତ୍ୟା, ସ୍ୱାମୀ ଗୁରୁତର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୁଲିସ। ଆଜିଠୁ ବୁଷ୍ଟର ଡୋଜ୍ ନେବେ 18 ବର୍ଷରୁ ଅଧିକ ବୟସ୍କ। ଘରୋଇ ହସ୍ପିଟାଲରେ ନେଇପାରିବେ ଟିକା। ଦୁଇଟି ଡୋଜ୍ର 9 ମାସ ପରେ ନେବେ ବୁଷ୍ଟର ଡୋଜ୍। 15ରୁ ଅଧିକ ବର୍ଷର ପିଲା ନେଲେଣି 83% ଡବଲ ଡୋଜ୍। ସେପଟେ କମିଲା ଟିକା ଦର। ଆଜି ପବିତ୍ର ରାମନବମୀ। ପୂଜାର୍ଚ୍ଚନା ସାଙ୍ଗକୁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ଭଦ୍ରକରେ 12 କିଲୋମିଟର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ। ଏକାଠି ହେବେ 80ରୁ ଅଧିକ ମେଢ଼। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହେବ ରଥ କାଠ ଚିରଟ। ଶ୍ରୀମନ୍ଦିରରୁ ଲାଗି ମାଳ, ମହାପ୍ରସାଦ ଓ ଲୁଗା ନେଇ କଟକ ଯିବେ 6 ଜଣିଆ ଟିମ୍। ଆଜି ପୁଣି ଟଣା ହେବ ରୁକୁଣା ରଥ। ତିନି ମୁଣ୍ଡିଆ ଛକଠୁ ମାଉସୀ ମା ମନ୍ଦିର ଯାଏଁ ଗଡ଼ିବ ରଥ। ଅପରାହ୍ନ 3ଟାରେ ନୀତିକାନ୍ତି ପରେ ରଥ ଟଣା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଅଫିସର ନିୟୋଜିତ। ଟ୍ରାଫିକ୍ କଟକଣା ବଳବତ୍ତର। 13ରେ ବାହୁଡ଼ା।